କାରଣ 5ଟା ମାରିଛନ୍ତି। ବେଟର୍ ହେବ ଏଇଟା କ୍ୟାନସଲ୍ କରିଦିଅନ୍ତୁ।
ସେଟା କଣ ଭାଇ ଇଏ କରିବୁ କନି?
ବୁଝିଲେ ନା? ପଠେଇବ ନଉନ। ହେଇଗଲା। ହଁ, ଛିଡ଼ା ହେଇତ, ମୁଁ ପଛକୁ ଫେରୁଛି ରୁହ।
ମୋର ଖିଆଲ ହଉଛି ଦେଲା ଭଳିଆ ସେଇଥିପାଇଁ।
ନା, ତମେ ତ ତାପରେ ଆଉ ପାର୍ସଲ ହିଁ ମଗେଇନ।
ନା, ଏଇଟା ମଗେଇଲୁ ଆଉ।
ଏଇ ବା ଏଇ ମଗେଇଲ, ଏ ପା ହେଇଗଲାଣି 2 ମାସ।
ହଁ ବା।
ହଁ।
ହଉ, ଆସିବ ଯା ନେଇଯିବ।
ନା, ତମେ ପୁଣି ଆଉ ମଗେଇବନି, ମୁଁ ଆଉ ତମକୁ ପୁଣି ପାଇବିନି।
ନା, ଆଉ ମଗେଇବୁନି, ନ ମଗେଇ ତମେ
ନା, ତମେ 2 ମାସ ମଗେଇଲନି।
ଦିନ।
ଆଉ ଇଏ ରହିଛି ନନାଙ୍କ ଦୋକାନ ଏଇଭଳିଆ କିଛି। ତ ଦେଖୁଥିଲେ ଆପଣ ତ ସବୁବେଳେ ଦେଖୁଛନ୍ତି, ମୁଁ ଏଇଠିକି ଆସୁଛି ସବୁବେଳେ ଚା ଫା ପିଇବା ପାଇଁ, ଚାହା ବିସ୍କୁଟ। ତ ନନାଙ୍କ ଦୋକାନ ଦେଖନ୍ତୁ ଭଲ ଅଛି। ନନା ପୁରା ସକାଳ 4ଟାରେ ଖୋଲନ୍ତି, ପୁରା ରେଡ଼ି ହେଇକି ପୁରା ବସନ୍ତି ଏଇଠି। ଚାଲ, ଚା ଟିକେ ମାରିଦେବା, ମାରିଦେଇକି ପଳେଇବା ସିଧା ଅଫିସକୁ। କ'ଣ କରୁଛି ଇଏ?
ଗଲେ କେତେ ମାନେ କିଆରି ହାଣିବି ନା ଦେଖିବୁ।
ଚା ଟିକେ ଦିଅ ନନା।
କୋଉଠି ଚା ଦିଦି?
ଯେଉଁଟାକି ଆଉ ଗୋଟେ ସ୍ପେଶାଲିଷ୍ଟ ଥିଲା, ମୁଁ କହୁଥିଲି, ଦେଖନ୍ତୁ ଚାଲିଛି ଚା ଆଉ ପାନ ଦୋକାନ।
ଚା ନିଅନ୍ତୁ, ଚା ନିଅନ୍ତୁ, ଚା ନିଅନ୍ତୁ।
ଏମିତି କିଛି ରହିଲା। ଚା ମାରିଦେବା, ମାରିଦେଇକି ସିଧା ଅଫିସକୁ ଯିବା। ଆଉ ତା ସେଠୁ ଚାହା ଫାହା ପିଇକି ଫାଇନାଲ୍ ଆସିକି ପହଞ୍ଚିଲି ନୂଆ ଅଫିସ୍ ପାଖରେ। ଗୋଟେ ଚେଞ୍ଜେସ୍ କ'ଣ କହିଲେ, ଯେଉଁଟାକି ହେଉଛି ଆମେ ଆଗରୁ କଥା ହେଇଥିଲୁ ଯେ ଏଇଠିକି ଆଗେ ଆସିକି ପାର୍ସଲ୍ ନେଇକି ଯିବି। ତ ଆସିକି ପହଞ୍ଚିଗଲି, ଯେଉଁଟାକି 9ଟା ପରେ ହେଲାଣି ପାଖାପାଖି। ଅଛି ନା ମୋ ଜିନିଷ? ମୁଁ କହିଥିଲି ଆସିକି ପହଞ୍ଚିଲି ନା। ଚାଲ, ଏଠି କେତେ କ'ଣ ପାର୍ସଲ୍ ଅଛି ଆଗେ ଦେଖିବା, ମାରିକି ସିଧା ଆମେ ଯିବା ପୁଣି ପୁରୁଣା ଅଫିସକୁ ଯିବା। ଦେଖିବା କେତେ ଏଠି ହେଉଛି, ଦେଖିକି ଚାଲ ମାରି ମାରିକି ଯିବ। ଆଉ ହେଉଛି କେତେଟା ଆପଣଙ୍କର ଦେଖନ୍ତୁ ପାର୍ସଲ୍ ଏଠି ଅଛି 17, ଇଏ ହେଲା 6, 17, 6, 23, 23 ଦେଖୁଛନ୍ତି, କିନ୍ତୁ ଆକ୍ଚୁଆଲି 23 ନୁହେଁ, ଯେଉଁଟାକି ପିକଅପ୍ର 2ଟା ଅଛି, 2ଟା ପିକଅପ୍, ରିଭର୍ସ ପିକଅପ୍ ଅଛି। ମାନେ 21ଟା ହେଉଥିଲା ପାର୍ସଲ୍, 21ଟା ପାର୍ସଲ୍ 6ଟା କ୍ୟାନସଲ୍ ହେଇଛି, ଆଉ 17ଟା ଯେଉଁଟା ପେଣ୍ଡିଂ ଅଛି। କ୍ୟାନସଲ୍ ମାନେ ଏଇଠି ଏନ୍ସି କରିଦେଲେ ସେ କଷ୍ଟମର୍ ନେବେନି ବା ପ୍ରୋବ୍ଲେମ୍ କଷ୍ଟମର୍ ବା କ୍ୟାନସଲ୍ କହିଥିଲେ ମୋତେ ଆଗରୁ, ଯେଉଁଟାକି ରିଗାର୍ଡେଡ଼ ପାର୍ସଲ୍ ଥିଲା। ଆଉ ରହିଲା 17ଟା ଯେଉଁ ପ୍ରୋଗ୍ରେସର ଅଛି, ତା ଦେହରୁ 3ଟା ହେଉଛି, 2ଟା ହେଉଛି ପିକଅପ୍, ମାନେ 15ଟା ହେଉଛି ପ୍ୟାକେଟ୍ ଅଛି, ଯେଉଁଟାକି ବସ୍ତା ଦେଖୁଛନ୍ତି 15ଟା ପ୍ୟାକେଟ୍ ନେଇକି ଯାଇଛି। ନାଇଁ, ଗୋଟେ ପ୍ୟାକେଟ୍ ଏକ୍ସଟ୍ରା ଯେଉଁଟାକି ଏନ୍ସିରେ ପଡ଼ିଛି, କିନ୍ତୁ ଅଛି ସେଇଟା ସେ ଡାଉଟ୍ ଟିକେ ଅଛି, ଏନ୍ସି କରିଦେଇଛି ତାକୁ, ଯାଇକି ତା ଘର ପାଖରେ ପଚାରିବି, ନେଇଗଲା ନେଇଗଲା। ଆଉ ମାନେ ଏଇ ଯେଉଁ ବସ୍ତା ଦେଖୁଛନ୍ତି, ୟା ଦ୍ୱାରା 16ଟା ମୁଁ ପ୍ୟାକେଟ୍ ରଖିଛି। ତ ଏଠୁ ବାହାରିଲି, ବର୍ତ୍ତମାନ ଯିବି ପୁରୁଣା ଅଫିସକୁ ଯିବି, ଦେଖିବା କେତେ କ'ଣ ପାର୍ସଲ୍ ସେ ଜାଗାରେ ବାହାରିଛି। ଚାଲ ଭାଇ, ମୁଁ ଦେଖୁଛି ଏଇ କେତେ ଦିନ ହେଲାଣି ମୋ ଭିଡ଼ିଓରେ ମୁଁ ଯାହା ଆନାଲିସିସ୍ ଦେଖୁଛି, ଆପଣମାନେ ମୋତେ ସପୋର୍ଟ କରୁନାହାନ୍ତି। ମାନେ ମୁଁ କେତେ କଷ୍ଟ କରିକି ଭିଡ଼ିଓ ବନାଉଛି ଆପଣ ବିଶ୍ୱାସ ବି କରିପାରିବେନି। ମାନେ କାମଟା କେତେ କଷ୍ଟ, ପ୍ଲସ୍ ମାନେ ଭିଡ଼ିଓ ବନେଇବା, ତାକୁ ଏଡ଼ିଟ୍ କରିବା, ଏଇସବୁ ଜିନିଷ କେତେ କଷ୍ଟ ଯେ ଆପଣ ବୁଝିପାରୁନାହାନ୍ତି। ମାନେ ମୁଁ କଷ୍ଟଟା କହିବାର କାରଣ କ'ଣ କହିଲେ, ହଁ ଭାଇ, ପାର୍ସଲ୍ ଆମେ କାମ କରୁଛନ୍ତି, ପାର୍ସଲ୍ ଆଇଡି ସ୍କାନ୍ କରିବା, ସ୍କାନ୍ କରିକି ନେଇକି ଦେଇଦେବା, ତ ଏଠି ଆଉ କଷ୍ଟ କ'ଣ ରହିଲା?
ଏ ବସ୍ ଷ୍ଟାଣ୍ଡ।
ନାଇଁ, ମୁଁ ଖାଲି ଏଇଠି ରହି ପାଖରେ ରହିବି।
ବସ୍ ଷ୍ଟାଣ୍ଡ।
ମୁଁ ଏଇ ପାଖରେ ରହିବି। ଏଇ ପାଖରେ ରହିବି, ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ଯିବିନି।
ପାଖରେ ରହିବି।
ହଁ, ଚାଲ, ଏଇ ଭିତରେ ଆସିକି ପୁଣି ପୁରୁଣା ଅଫିସ୍ ପାଖାପାଖି ହେଇଗଲି। ଆଉ ପଛରେ ସବୁ ଦେଖିଲେ ମଉସା ଜଣେ ମୋତେ ଲିଫ୍ଟ ମାଗୁଥିଲେ, ମୁଁ ତ ଲେଟ୍ ହେଇଗଲାଣି। ତାପରେ ପୁଣି ଗାଡ଼ିରେ ସାଇଡ଼୍ରେ ବାନ୍ଧିଛି ପାର୍ସଲ୍ ଗୁଡ଼ା, ଯଦି ସେ ବସିଲେ ପ୍ରୋବ୍ଲେମ୍ ହେବ। ତେଣୁକରି ଭାଇ, ଯଦି ସାହାଯ୍ୟ କରିବା କାହାକୁ ଭଲସେ କରିବା, ନ କଲେ ନାହିଁ। ଚାଲ, ନୂଆ ଅଫିସ୍, ପୁରୁଣା ଅଫିସରେ ଆସିକି ଖାଲି ନୂଆ ଅଫିସ୍, ନୂଆ ଅଫିସ୍ ପେଟ ତ ପୁରୁଣା ଅଫିସରେ ପହଞ୍ଚିଲି ଫାଇନାଲ୍। ଦେଖନ୍ତୁ ଟାଇମ୍ କେତେଟା ହେଇଛି, ଆସିକି 9:48, ମାନେ ପାଖାପାଖି ଘଣ୍ଟେ ସେଠି ଟାଇମ୍ ଚାଲିଗଲା। ଆଉ ସବୁ ପିଲା ଅଛନ୍ତି ଅବଶ୍ୟ, କେହି ଯାଇନାହାନ୍ତି, କିନ୍ତୁ ମୋତେ ଆହୁରି ସମୟ ଲାଗିବ ଏଠି ପାର୍ସଲ୍ ଫାର୍ସଲ୍ ମାରିକି ରେଡ଼ି ହେବା ପାଇଁ ସମୟ ଲାଗିବ। କାଇଁ ପାର୍ସଲ୍, କାଇଁ ପାର୍ସଲ୍ କାଇଁ? ହୁଁ? ଏଇ ପାର୍ସଲ୍ ରହିଛି ମୋର, ଏଇ କାଳିଟା ପୁରା। ଆଉ ଏଇଟା ବୋଧେ ଏକ୍ସପ୍ରେସ୍ ବିଜ୍ର କୋରିଅରର ପାର୍ସଲ୍, ଏଇଟା ହେଲା ଭାଲମୋର। ଚାଲ ମାରିବା, ମାରିକି ଜଲ୍ଦି ଯିବା ଫେରିବି। ଦେଖୁଛି କେମିତି କ'ଣ ରହୁଛି।
ପୁରୁଣା ଅଫିସରେ ପାର୍ସଲ ମାରିକି ରେଡ଼ି ହେଲି। ଦେଖୁଛି ରୁହନ୍ତୁ, ଡ୍ୟାସବୋର୍ଡ଼ଟା କେତେଟା ଅଛି, ମାନେ ଏଠି କେତେ ଟଙ୍କା ମାରିଲି। ଟାଇମ୍ ବି ଦେଖନ୍ତୁ। ଅଫିସ୍ ପୁରା ଖାଲି, 3 ଜଣ ସୁପରଭାଇଜର ଅଛନ୍ତି ଆଉ ମୁଁ ଅଛି। ଦେଖନ୍ତୁ, ଡ୍ୟାସବୋର୍ଡ଼ ଆପଣଙ୍କୁ ଦେଖାଉଛି କେତେଟା କ'ଣ ମାରିଛି। କାଟିଦେବା ଫାଷ୍ଟ ଆଗେ। ସେଥିରେ ତ ଦେଖିଥିଲେ, ଏଥିରେ ଭାଲମୋ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଭାଲମୋର ଅଛି ଏଠି 44ଟା ପ୍ୟାକେଟ୍, 2ଟା ହେଉଛି ପିକଅପ୍। ଆଉ ଏକ୍ସପ୍ରେସ୍ ବିଜ୍ରେ ଏଟା ଲଗ୍ ଆଉଟ୍ କରିଦେଇଥିଲି, ଆଉ ଥରେ ଲଗ୍ଇନ୍ କରିବାକୁ ପଡ଼ିବ ପୁରା। 35 ଟଙ୍କା। ଦେଖନ୍ତୁ, ଏଥିରେ କେତେଟା କ'ଣ ଅଛି? ଏଥିରେ 12ଟା ପ୍ୟାକେଟ୍ ଅଛି, 3ଟା ହେଉଛି ଆମର ପିକଅପ୍ ଅଛି। ଚାଲ ଫିଲ୍ଡକୁ ଯିବା, ଦେଖିବା ଆଜି କେମିତି କ'ଣ ପାର୍ସଲ୍ ଯାଉଛି। ତାପରେ ଦେଖୁଛି ଯାଇକି, ଚାଲ କେମିତି କ'ଣ ଫିଲ୍ଡରେ ପାର୍ସଲ୍ ଯାଉଛି ଏବେ କରିକି ଦେଉଛି ହେଲା।
କେତେ ଟଙ୍କା?
ହଁ, କଲ୍ କାଟ। 295।
200 95।
295।
ତାର ଯମୁନାର।
ଯମୁନାର ଏଇ ପା ଗୋଟେ।
ଗୋଟେ ମୁଁ ଦୁଇଟା ପାର୍ସଲ ଦେଇଥିଲି।
ତମ ପାର୍ସଲ୍ ନେବ ଏ ଯେଉଁ ସଦା। ଗୋଟେ ଭାଲମୋରେ ଗଲା ଦେଖନ୍ତୁ, ସେଇଟା ହେଲା ଫାଷ୍ଟ ପାର୍ସଲ୍, ଆଉ ଏଇଟା ହେଲା ଏକ୍ସପ୍ରେସ୍ର ଫାଷ୍ଟ ପାର୍ସଲ୍। କିନ୍ତୁ ଏପଟେ ଯେଉଁପଟେ ଆସିଛି ମୁଁ ଫାଷ୍ଟ ଦେବା ପାଇଁ, ଏପଟେ ସାଡ଼ ଫାକ୍ସର ଫାଷ୍ଟ ନାହିଁ। ଦିଅ, 610 ଟଙ୍କା ଦିଅ ଭାଇ। ଚାଲ ଯିବା ସାମ୍ନା ଛକରେ ଗୋଟେ ଭାଲମୋର ଆଉ ପାର୍ସଲ୍ ଅଛି, ଦେଇକି ତାପରେ ଆଗକୁ ଆଗକୁ ବଢ଼ିବା। ତାପରେ ଦେଖେଇ ଚାଲିଛି ଆପଣଙ୍କୁ କେମିତି କ'ଣ ଆଜି ପାର୍ସଲ୍ ଯାଉଛି, ଲୋକଙ୍କ ସହିତ କେମିତି କ'ଣ ଇଣ୍ଟରାକ୍ଟ ହେଉଛି। ଏଇଟା ହେଉଛି କାହାର କହିଲ? ପବିତ୍ର ଶଙ୍ଖୁଆଳ। ସେ ମୋତେ ଅନଲାଇନ୍ ପେମେଣ୍ଟ କରିଛନ୍ତି, କହିଲେ ଏଇଠି ଦେବା ପାଇଁ। ଆଉ ଏଟା ଗଲା ସେକେଣ୍ଡ ପାର୍ସଲ୍, ଯେଉଁଟାକି କଷ୍ଟମର ଆଉଟ୍ ଅଫ୍ ଲୋକେସନ୍ ଅଛି। ଅନଲାଇନ୍ ପେମେଣ୍ଟ କଲେ କଲ୍ କରିବା ଫଳରେ ତାପରେ ଏଠି କହିଲେ ଦେବା ପାଇଁ, ଦେଇଦେଲି ତାଙ୍କୁ। ଆଉ ତାପରେ ସେଠି ଯେଉଁ ଗାଁ ଦେଖୁଛନ୍ତି, ସେ ଗାଁକୁ ଯିବି। ସେ ଗାଁରେ ଭାଲମୋ, ସାଡ଼ ଆଉ ଏକ୍ସପ୍ରେସ୍ ତିନିଟା ଯାକର ମିଶେଇକି ଅଛି ଗୋଟେ ଭାଲମୋ। ଆଉ ନେକ୍ସଟ ଗାଁରେ ପହଞ୍ଚିଲି। ପହଞ୍ଚିଲା ବେଳକୁ ଗୋଟେ ପାର୍ସଲ୍ ଦେଖନ୍ତୁ ଦେଇଦେଇଛି ଗାଁରେ, ଯେଉଁଟା ପ୍ରିପେଡ଼୍ ପାର୍ସଲ୍ ଥିଲା ପଛରେ। ଆଉ ଜଣଙ୍କୁ କଲ୍ କରିଥିଲି, ସିଏ କହିଲେ ହଁ, ଉଠାଉନଥିଲେ, ପଛରେ ଉଠେଇକି କହିଲେ ହଁ ଆସନ୍ତୁ ପଛକୁ ନେବେ। ଏଠି ଗୋଟେ ଦେବେ। ଆଉ ସାମ୍ନାରେ ଯେଉଁ ଦେଖୁଛନ୍ତି, ସେଠି ଗୋଟେ ପାର୍ସଲ୍ ତାଙ୍କର ଅଛି, ତାଙ୍କ ନମ୍ବର ଦେଖିଲା ବେଳକୁ ଇନଭାଲିଡ଼ କହୁଛି। ବାଧ୍ୟ ହେଇକି ତାକୁ ଅନ୍ ଡେଲିଭରି କରିସାରିଲେଣି। ଅନଲାଇନ୍ ଦେବେ ନା? ନମ୍ବର ଅଛି ବା, ସେଥିରେ ମାରିଦିଅନ୍ତୁ। 113 ଟଙ୍କା ତିନିଟା ନିଅନ୍ତୁ। ଆଉ ଏକ୍ସପ୍ରେସ୍ରେ ଗାଁରେ ନାହିଁ। ଆଉ ସାଡ଼ରେ ଦେଖିବା, ସାଡ଼ରେ ବି ଏ ଗାଁରେ ନଥାଉ, ନଥାଉ, ନଥାଉ ନା, ଏ ଗାଁରେ ନାହିଁ। ଏଠି ଯେଉଁ କହିଲି 2ଟା ପାର୍ସଲ୍ ଅଛି, ଜଣଙ୍କୁ କନଫର୍ମ ହେଇଗଲେ ସେ ନେବେ। ସେ ପଛକୁ କଲ୍ କରୁଛନ୍ତି। ହ୍ୟାଲୋ, ଆରେ ଶୁଣନ୍ତୁ, ମୁଁ କହିଲି ଶୁଣନ୍ତୁ, ମୁଁ ଗାଁ ଭିତରକୁ ପଳେଇ ଆସିଛି, ବୁଝିଲେ? ମୁଁ ଗାଁ ଭିତରେ ପାର୍ସଲ୍ ଦେଉଛି, ମୋତେ ଆଉ 2ଟା ପାର୍ସଲ୍ ଦେବାର ଅଛି, ଦେଇ ଦେଇକି ମୁଁ ଯାଉଛି, 5 ମିନିଟ୍ ଭିତରେ ଯାଉଛି। ସେଇ ଜାଗାରେ ଆପଣ ଛିଡ଼ା ହେଇଥାନ୍ତୁ, ହେଲା? ହଉ, ପଚାରୁନ ତାଙ୍କୁ ଅଟକେଇ।
ହୁଁ।
ହେଇଗଲା। ରହିଲା ଏ ଗାଁରେ, ଚାଲ ତାଙ୍କୁ ଦେଇକି ଗାଁଟା ଆଉ ଏଙ୍କୁ କରିଥିଲି ଫାଷ୍ଟ କଲ୍ ମୁଁ, ଯେଉଁଟାକି ସେ ରିସିଭ୍ କରିନଥିଲେ। ଏଇ ବାଟେ ଦେଇକି ତାଙ୍କ ଗାଁ ଭିତରକୁ ଗଲି, କିନ୍ତୁ ରିସିଭ୍ କରିନଥିଲେ। ପଛରେ ରିସିଭ୍ କରିକି କହିଲେ ନେବେ ବୋଲି, ଛିଡ଼ା କରେଇଥିଲି ତାଙ୍କୁ। ଠିକ୍ ଅଛି। ଆଉ ଏଇ ପାର୍ସଲଟା ଡେଲିଭରି ହେବା ସହିତ ଏଇ ଗାଁଟା ହେଇଗଲା କମ୍ପ୍ଲିଟ୍।
କେତେ ଦେଇଛ?
90।
ଗାଁରୁ ପାର୍ସଲ ଦେବା ଷ୍ଟାର୍ଟ ହେଇଗଲା। ରିଟର୍ନ କୋଡ଼ଟା?
8783।
87 83।
83।
Missing quantity ଦେବ, ମିସିଂ କ୍ୱାଣ୍ଟିଟି କରିବ କମ୍ପ୍ଲେନ୍ ଦେଲାବେଳେ। ଯଦି ନେବ ଏଇଟା, ମାନେ ଏବେ ଚାହିଁବ ଯଦି କ୍ୟାନସଲ୍ ବି ଏଇଟା କରିପାରିବ। ହେଲା, କ୍ୟାନସଲ୍ କରିଦେଲ, ଯଦି ନେଇଗଲ ପଇସା ଦେଇକି, ଯଦି ତୁମର ନ ବାହାରିଲା ଏଠି।
ଏଠି ତ ପାଞ୍ଚଟା ଲେଖାଟା ତ ଗୋଟେ ଦେଖା।
ମାନେ ଏମିତି ଧରିକି ଧର ତମେ କହୁଛ ଯେ ନ ଦେଖିଲା ତ ଓପନ୍ ବକ୍ସ ଡେଲିଭରି ନାହିଁ।
ନା।
ଧରିକି ତମେ କହୁଛ କ'ଣ ଯେ ଏଟା ହେଉଛି ଗୋଟେ ଅଛି।
ହଁ, ଏଟା ପାଞ୍ଚଟା ଏଟା ଗୋଟେ ସମୁଦାୟ ଅଛି ଆଉ।
ହଁ, ମାନେ ଆମେ ଗୋଟେ ଗେସ୍ କରିକି କହୁଛନ୍ତି ନା।
ହଁ।
ବୁଝିପାରିଲେ କି ନାହିଁ? ଆମେ ତ ଖୋଲିନାହାନ୍ତି ପ୍ୟାକେଟଟା। ଯଦି ଡେଲିଭରି ନେଇଗଲ ପଇସା ଦେଇକି, ଚିରିକି ଦେଖିଲ ଗୋଟେ ଅଛି, କମ୍ପ୍ଲେନ୍ ଦେବ କ୍ୱାଣ୍ଟିଟି ମିସିଂ। ତମର ଗୋଟେ ଅଛି ମାନେ ଆଉ ଚାରିଟାର ପଇସା ରିଟର୍ନ ଆସିବ। ଅର୍ଡ଼ର ID କେତେଟା ତମର ଅଛି? ଅର୍ଡ଼ର ID କେତେଟା ଅଛି?
ଅର୍ଡ଼ର ID ଗୋଟେ।
ଗୋଟେ ଅର୍ଡ଼ର ID ଅଛି।
ହଁ।
କିନ୍ତୁ ସେଠି ଲେଖିଥିଲା ପାଞ୍ଚଟା ଆସିବ ବୋଲି, ମାନେ କମ୍ବୋ ଲେଖିଛି ବୋଧେ।
ପାଞ୍ଚଟା ମୁଁ ନା, ମୁଁ ପାଞ୍ଚଟା ଲେଖି ମୁଁ ପାଞ୍ଚଟା ପଠେଇଛି କରିଛି ନା ଏକା ସାଙ୍ଗରେ କ୍ୱାଣ୍ଟିଟି।
ହଁ, କ୍ୱାଣ୍ଟିଟି ପାଞ୍ଚଟା ମାରିଥିଲେ ନା?
ହଁ, ପାଞ୍ଚଟା କ୍ୱାଣ୍ଟିଟି କରିଛି ବା, ଏଇଟା ଦେଖୁନୁ।
ଦେଖେଇଲେ ଟିକେ ମୋତେ ଦେଖିବା। ଅଫ୍ ୱାନ୍ ପାଇଁ ଅଛି ଏଟା, pack of one, ପ୍ୟାକ୍ ଅଫ୍ ୱାନ୍ ମାନେ ଗୋଟିଏ, କିନ୍ତୁ X5।
pack of one ପାଞ୍ଚଟା ରହିବ ପା। ଲେଖା
ହଁ, ଠିକ୍ ଲେଖା ହେଇଛି X5। ହଁ, ତାହେଲେ ପାଞ୍ଚଟା ମାରିଛନ୍ତି।
ହଁ,
ବେଟର୍ ହେବ ଏଇଟା କ୍ୟାନସଲ୍ କରିଦିଅନ୍ତୁ,
ସେଟା କଣ ଭାଇ ଇଏ କରିବୁ କନି?
ବୁଝିଲେ ନା?
କ୍ୟାନସଲ୍ କରିଦେଇଥା।
ବେଟର୍ ହେବ ଏଇଟା କ୍ୟାନସଲ୍ କରିଦିଅନ୍ତୁ, କାରଣ ଜଣାପଡ଼ୁଛି ବି ଆମକୁ ଗୋଟେ ବୋଲି। ଆଉ ହଁ, ମୋତେ ବି ଦେଖୁଛି ଏଠି 770, ଆଉ ଗୋଟାର କେବେ 770 ହେବନି।
ତ ଦେଖୁନ।
ମେସୋରୁ ମଗେଇଥିଲେ ନା?
ହଁ।
କେବେ ବି 770 ହେବନି ଏଭଳିଆ ଜିନିଷ କେବେ ସାତ। ଏଇଟା ପଠଉଛି କ୍ୟାନସଲ୍ କୋଡ଼ଟା।
ହଁ,
ବହୁତ କେସ୍ରେ ଏମିତି ହେଉଛି ମେସୋରେ। ଭାଇ ନେବେ ପୁଣି ହଇରାଣ ହେବେ।
24 34।
କେତେ?
24 34।
24 34। ଏଇଟା ଅନଲାଇନ୍ କରିବେ ନା?
ହୁଁ।
ମାରିଦେଉନାହାନ୍ତି।
ଦିଟା ଆଣିଥିଲି ପାର୍ସଲ। କେତେ ଟଙ୍କା?
512 ଟଙ୍କା।
512 ଟଙ୍କା।
ହୁଁ। ହଁ, ଆସୁନ ଭାଇ, ଆସୁନ, ପାର୍ସଲ ନେବ ପା। ହଁ, 84।
କଣ କହିଲେ?
କେତେ? 285 ଦେଲ?
ହଁ, 285 ହେଇଛି।
ନାଇଁ, ନାହିଁ ଚେଞ୍ଜ ନାହିଁ।
କଣ କହିଲେ?
ମୋର ତ ନାହିଁ 4 ଟଙ୍କା ଚେଞ୍ଜ ନେଇଯାଅ। ଆଉ କେତେବେଳେ ଟଙ୍କାଟେ ଦେଇଦେବ।
OTP ନବ?
ହୁଁ। ହଉ।
ଦେଖୁ, ପସନ୍ଦ ହେଲେ ରଖିବୁ ନା ନାହିଁ।
ହଁ, 654, 654।
ହୁଁ। ଜାଣିକି ନା, ସ୍କାନର ଅଛି କି?
ହୁଁ। ସ୍କାନର ପଠେଇବ ନଉନ।
ନା ତ।
ହେଇଗଲା, ଷ୍ଟାର୍ଟ ହେଇଗଲା। ତାଙ୍କର ଯେଉଁ ଲାଷ୍ଟ ସାଇଜ୍ ଯେଉଁଟା କହୁଥିଲି, ସେ ଲାଷ୍ଟ ସାଇଜ୍ ପାର୍ସଲ ଦେବା ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟିଂରୁ ଗୋଟେ ସାଡ଼ୋ ଫ୍ୟାକ୍ସ ପାର୍ସଲ ଗଲା। ଆଉ ଏଇ ଯେଉଁ ଭିତରେ ଯାଉଛି, ଏ ଭିତରେ ଅଛି ତିନି ଚାରିଟା ପାର୍ସଲ ଅଛି, ଭାଲମୋ ଆଉ ସାଡ଼ୋରେ ବି ଅଛି ମିଶେଇକି। ତାପରେ ପୁଣି ସେପଟକୁ, ମାନେ ଏକରଟା ଲାଷ୍ଟ ସାଇ, କିନ୍ତୁ ଦୁଇ ଭାଗରେ ବିଭକ୍ତ ହେଇଛି, ମାନେ ଲେଫ୍ଟ ରାଇଟ୍। 00। ହଉ, ଟିକେ ଦିଅନ୍ତୁ, ମାନେ କୁହନ୍ତୁ ଆଣିବା ପାଇଁ।
OTP ଆସିନି।
OTP ଆଉ ଯିବନି, ଏଇଟା ବା କ୍ୟାସ୍ ଦେବେ ଆପଣ, ମାନେ COD ଅଛି। ସେଇଟା ଖାଲି ପେମେଣ୍ଟ ହେଇଗଲା କାଲି। ଏଇଟା 280।
OTP ତ ଆସିନି।
ଦିଅ, ଲକ୍ ଫିଟାଇ ଦେଖ, ଯିବ ତ।
7587।
ଗଛ ପାଖରେ ତମ ଘର ନା? ହଁ, ଛିଡ଼ା ହେଇଥ, ମୁଁ ପଛକୁ ଫେରୁଛି, ରୁହ। ହୁଁ, ଛିଡ଼ା ହେଇଥ, ମୁଁ ଯାଉଛି।
ଆସିଛି।
ଶୁଭିଲାନି।
4832।
48
32।
32।
ଆଜ୍ଞା।
ଏଇଟା କ'ଣ ରେଜିନ୍ ପକେଇଥିଲ କୁହ?
ଏଟା ନେଇଯିବି ତ?
ଟିକେ ରୁହ ଖାଲି, ସେଟା ହେଉଛି ନା ଟିକେ। ହଁ, ନେଇଯାଅ ନେଇଯାଅ। ହୁଁ। ଅଛନ୍ତି? ହଁ, ଡାକନ୍ତୁ ଡାକନ୍ତୁ, ଡାକିଦିଅନ୍ତୁ। ନା ନା, ଦେଇନେଇ, ମୋତେ ଡାକନ୍ତୁ, ମୁଁ ବା ଯିମି ସେଇଠିକି, ଡାକନ୍ତୁ।
ମୋର ଖିଆଲ ହଉଛି ଦେଲା ଭଳିଆ, ସେଇଥିପାଇଁ ମୁଁ କହିଲି।
ନା, ତମେ ତ ତାପରେ ଆଉ ପାର୍ସଲ ହିଁ ମଗେଇନ।
ନା, ଏଇଟା ମଗେଇଲୁ ଆଉ।
ଏଇ ବା ଏଇ ମଗେଇଲ, ଏ ପା ହେଇଗଲାଣି 2 ମାସ।
ହଁ ବା।
ହଁ।
ହଉ, ଆସିବ ଯା ନେଇଯିବ।
ନା, ତମେ ପୁଣି ଆଉ ମଗେଇବନି, ମୁଁ ଆଉ ତମକୁ ପୁଣି ପାଇବିନି।
ନା, ଆଉ ମଗେଇବୁନି, ନ ମଗେଇ ତମେ ଆସୁନ କି?
ନା ନା, ତମେ 2 ମାସ ମଗେଇଲନି।
ଦିନ
କରିବ ନା, ଆମେ ପାର୍ସଲ ଦେଲେ ଟଙ୍କା 2 ଟଙ୍କା ପାଇବୁ। ଆପଣ
3 ଟଙ୍କା ଛାଡ଼, ତମ ବେଳୁ ଯେତେବେଳେ 2 ଟଙ୍କା 3 ଟଙ୍କାଟେ ପଳଉଛି।
ସେଟା ଯେଉଁ ଆମ ଉପରୁ ରହୁଛି, ତମେ କାଟି ଦଉନ କି? ତମେ ପା ତାପରେ କହୁଛ ନା କଟା ହଉନି।
କାହିଁ କେତେବେଳେ କାଟୁଛ? ସବୁବେଳେ କ'ଣ କାଟୁଛ ନା କ'ଣ?
ନା ନା, ତମେ ଯେଉଁ କହୁଛ ରହିଲା ବେଳକୁ ଆମ ଉପରୁ କଟା ହଉନି ସେ ପଇସା।
ପଇସା ଦେଲା, ଏଇନା ଦେଲା ନା ପଇସା? ଦେଲା ନା ପଇସା?
ତା ଡାକନି, ପାର୍ସଲ ଥିଲା ଏଇ ଯେଉଁ କାଦମ୍ବିନୀ ସାହୁ। ଟାଇମ୍ ଆସିକି ହେଲା 4:56।
9ଟା ବେଳେ ଲେଖିଥିଲ।
ଆଉ ସେପଟ ଗାଁ ସାରିକି ତାପରେ 2ଟା ଗାଁ ସାରିକି ଆସିକି ଏଇ ଗାଁରେ ପହଞ୍ଚିଲି।
9ଟା ବେଳେ ଲେଖିଥିଲ।
ଆଉ ଏଙ୍କର ଗୋଟେ ପାର୍ସଲ ଅଛି, ଚାଲ ତାକୁ ଦେଇଦେବା, ଦେଇଦେଇକି ଆଗକୁ ଆଗକୁ ଯିବା।
9ଟା ବେଳେ ଲେଖିଥିଲ।
ଆଉ 235।
35 ଟଙ୍କା ଚେଞ୍ଜ ନାହିଁ।
ହଁ, ମୁଁ ଦଉଛି, ଧର, ନେ ନେଇଯା ନେ। ଏଥିସହିତ ଆଜିକାର ହେଲା ଟାସ୍କ କମ୍ପ୍ଲିଟେଡ଼। ତ ଟାଇମ୍ ଆସିକି ଦେଖୁଥିବେ 9:48 ହେଇଗଲା। ମୁଁ ଫାଇନାଲି ଆସିକି ଅଫିସ୍ ପାଖରେ ପହଞ୍ଚିଲି। ଆଜି କେତେ କ'ଣ ଯାଇଛି ମୁଁ ଖାଲି ଟିକେ ଦେଖେଇଦେଉଛି, ଯେଉଁଟାକି ସେ ଜାଗାରେ ଦେଖୁଥିବେ ଆଉ ରେକର୍ଡ଼ କରି ହେଲାନି, ଯେଉଁଟାକି ଗୋପ୍ରୋ ଚାର୍ଜ ଯାଇଥିଲା। ମାନେ ଦେଖନ୍ତୁ, 39ଟା ମୋର ଭାଲମରେ କମ୍ପ୍ଲିଟ୍ ହେଇଛି। ଏଇ 39ଟା ଭିତରେ ଗୋଟେ ପିକଅପ୍ ମୋର କମ୍ପ୍ଲିଟ୍ ହେଇଛି, ଆଉ 38ଟା ମାନେ ପାର୍ସଲ୍ କମ୍ପ୍ଲିଟ୍ ହେଇଛି। ଆଉ ଏକ୍ସପ୍ରେସ୍ରେ ଦେଖନ୍ତୁ, ଏକ୍ସପ୍ରେସ୍ରେ କିନ୍ତୁ ଆଜି ଭଲ ମୋର ହେଇଛି, ମୁଁ ଭାବୁଛି। ହଁ, ଭଲ ହେଇଛି, ଯେଉଁଟାକି 9ଟା ମୋର ପାର୍ସଲ୍ ଯାଇଛି, 3ଟା ଅନ୍ ଡେଲିଭରି ହେଇଛି, 3ଟାରୁ 3ଟା ପିକଅପ୍ ମୋର କମ୍ପ୍ଲିଟ୍ ହେଇଛି। ଆଉ ସାଇଡ଼୍ ଖାଲି ଯେଉଁଟାକି ନୂଆ କୋରିଅରଟା ଏବେ ଯାଉଛି, ସେଟାକୁ ସେ କ୍ଲୋଜ୍ କରିଦେଲେଣି, ଯେଉଁଟାକି ମୋର 13ଟା କମ୍ପ୍ଲିଟ୍। 13ଟା ଭିତରୁ 9ଟା ମାନେ 10ଟା ମାନେ କେଉଁଟା ଥିଲା, 9ଟା ଥିଲା ପାର୍ସଲ୍ ଥିଲା, ଆଉ 2ଟା ଥିଲା ପିକଅପ୍ ଥିଲା। ଯାହା ହଉ, ଆଜି ସବୁ କମ୍ପ୍ଲିଟ୍ ହେଇଯାଇଛି। ଚାଲ ଏବେ ଘରକୁ ଯିବା, ପୁଣି କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ।